ପାଣି ପାଇଁ ତାତିଛନ୍ତି ମହିଳା। ନାରାବାଜି ସହିତ ଖାଲି ଗରା ବାଲ୍ଟି ଧରି ପଞ୍ଚାୟତ କାର୍ଯ୍ୟାଳୟରେ ପକାଇଛନ୍ତି ତାଲା। ଶୀତଦିନେ ଜଳ କଷ୍ଟ, ଯାହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। କାହା ହାତରେ ମାଠିଆ ତ ପୁଣି କାହା ହାତରେ ହାଣ୍ଡି। ଶୋଭାଯାତ୍ରା କରିବା ସହିତ ପ୍ରଶାସନ ବିରୋଧରେ ନାରାବାଜି କରୁଛନ୍ତି କୋରାପୁଟ ଜିଲ୍ଲା କୁମୁଲିପୁଟ ପଞ୍ଚାୟତର ମହିଳା। ଗତ 2 ମାସ ହେବ ଏହି ପଞ୍ଚାୟତର ଦୁଇଟି ଗାଁ କୁମୁଲିପୁଟ, ରାବଣାଗୁଡ଼ାର 400ରୁ ଅଧିକ ପରିବାରକୁ ପାଣି ସପ୍ଲାଏ ବନ୍ଦ ପଡ଼ିଛି। ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ କେହି ଶୁଣିଲେ ନାହିଁ। ଶେଷରେ କୌଣସି ଉପାୟ ନ ପାଇ ଉଭୟ ଗାଁର ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ହାଣ୍ଡି ମାଠିଆ ରଖି ଧାରଣା ଦେଇଛନ୍ତି। ପ୍ରତି ମାସରେ ପାଣି ପାଇଁ ପଇସା ନେଉଛନ୍ତି, କିନ୍ତୁ ପାଣି ଦେଉନାହାନ୍ତି। ପାଣି ପାଇଁ ବହୁତ ହଇରାଣ ହେବାକୁ ପଡୁଛି। ପିଇବାଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁ କିଛି ପାଇଁ ପର ଗାଁ ଉପରେ ନିର୍ଭର କରିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଗାଁର ମହିଳା। ମଟର ଖରାପ ଥିବାରୁ ପାଣି ଯୋଗାଣ ବନ୍ଦ ହୋଇଛି। ଅତି ଶୀଘ୍ର ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ସବୁ ମାସରେ 50 ଟଙ୍କା ଲେଖା ଦିଆ ହଉଥିଲା। ପାଣି ଛାଡ଼ିବୁ, ପଇସା ଦିଅ ବୋଲି ଦିଆ ହଉଥିଲା। ବୃନ୍ଦା ତା ନା, ଯିଏ ପାଣି ଛାଡୁଛି ତା ନା ବୃନ୍ଦା। ପଞ୍ଚାୟତ ତରଫରୁ ଆସୁଥିଲା, ପାଣି ଛାଡୁଥିଲା। ଏବେ 2 ମାସ ହେଲା, ଅକ୍ଟୋବର ମାସରେ ନେଲା, ପଇସା ନେଲା, ପାଣି ଛାଡ଼ିଦେବି ମା ବୋଲିକି କହିଲା, ପାଣି ନାହିଁ। ସେଦିନରୁ ବିଲକୁଲ ଟୋପାଏ ପାଣି ନାହିଁ।
ଆମର ପାଣି 3 ମାସ 4 ମାସ ହେଲା ପାଣି ପୁରା ଟୋଟାଲ ବନ୍ଦ ହେଇଯାଇଛି। ଆଉ ପାଣି ଯେତେବେଳେ ଛାଡୁଛନ୍ତି, ସେତେବେଳେ ଆସିକିରି ସେ 20 ଟଙ୍କା 50 ଟଙ୍କା ମାଗିକି ନଉଛି, ପାଣି ଛାଡୁଛି, ନହେଲେ ପାଣି ଛାଡୁନାହିଁ। ଯିଏ କାମ କରୁଛି ସିଏ ଆଉ 10 ମିନିଟ ମିଶା ପାଣି ଛାଡିବ ନାହିଁ। ଆଜିକୁ ପୁରା ଟୋଟାଲ 4 ମାସ ହେଲା ପୁରା ପାଣି ବନ୍ଦ ହେଇଯାଇଛି। ଆମକୁ ପାଣି ଦିଆଯାଉ।
ଅସୁବିଧା ବୋଲେ ଦେଖନ୍ତୁ ଆଜ୍ଞା, ଆମର ଗୋଟେ ୱାର୍କର ରଖା ହେଇଛି। ଆଉ ଯୋଉ 8 ଦିନ ଖଣ୍ଡେ ହେଲା ସେଟା ମଟର ପୋଡ଼ିଛି ବୋଲିକିରି କହିଲା। ମୁଁ ଦେଖିବା ପାଇଁ ଗଲି, ମଟର ଆକ୍ଚୁଆଲି ପୋଡ଼ିଛି। ତା ମଟର କାଢ଼ିକିରି ଆମେ ପୁଣି ପଠେଇଛୁ ରିପେୟାର ପାଇଁ। ସେ ମଟର ଆଇଲେ ପୁଣି ପାଣିଟାକୁ ଦିଆହବ।